Hello guys, most welcome to my new vlog. ଦେଖି ପାରୁଥିବା ସକାଳ ହେଲାନ ଆଉ ସକାଳର 8:30 ହେଲାନ। ଆଉ ମୁଇଁ ଆଜକା ଖେତ ଯିବାର ଅଛେ ବେଲେ ଇଟାକେ ମସିନ୍ର ହିଟାବାରେ ନଙ୍ଗଲକେ ଆଉ ଇଟା ନେଇକରି ହେନ୍କି ଯିବାରେ ବୋର୍ର ଆଗକେ। ଏଇଟା ଆମରଟା ନୁହେଁ, ଦାଦା ଘର। ଏଇଟା ଖାଲି ଆମର ମୋର। ହ୍ୟାଲୋ ଗାଇସ୍, ତେଲ ବହୁତ ଅଛି, ଅଧା ଟାଙ୍କି ଭିତରେ ହେବା। ଚାଲ ମସିନ୍। ହ୍ୟାଲୋ ଗାଇସ୍, ମୁଇଁ ଆନି ଆସିଲିନ ମସିନ୍ ଆଉ ଏନ୍କି ଜୁତବାରେ ଜାଗାକେ ଦେଖୁନ୍ ଚାଲ। ଦେଖିପାରୁଥିବ ମୁଇଁ ଏଇଟା ଜୁତୁଛେଁ ଆଉ ଏଇଟା ଜୁତି ଜୁତା ସବସି ତାହା ତମକୁ ଦେଖାଉଛେ କେନ୍ତା ଜୁତା ହଉଛେ ସେ ଦେଖାଉଛେ। ବଢ଼ା ବନା ହେବା, ବଢ଼ା ବନେଇକିରି ତାରେ ଉଇଲ୍ ଜଗା ହେବା। ମସିନ୍ ଥୋଇ ଦେଇଛେଁ। ଆଉ ସାମାନ ବେଲେ ଏଥି ସେ ଦୁଇ ପତି ଚାରିଟା ପଟି ବି ନେଇଯିମା ଯାଉଁ ଇଆଡ଼କେ ଥୁଆ ହେଇଛେ। ଚାଲ ଟଚ୍ ହେଇଗଲା ଦେଖ, ନାଇଁ ହେଇଯିବା ଗୋଟେ ହାତେ। ଚାଲ।
ହ୍ୟାଲୋ ଗାଇସ୍, ଥୁଇଦେଲିନ ପତ୍ର। ଦେଖିପାରୁଥିବ କେତେ ସୁନ୍ଦର ଖରା ଯାଉଛି ଯେ, ପୁରା ଖରା ମାସ ଏନ୍ତା ଲାଗୁଛେ। ଆଉ ନା କହନ, ଯେନ୍ତା ଗରମ ବି ଲାଗୁଛି ଯେ। ଥଣ୍ଡା ମାସ କି ଖରା ମାସ ଜଣା ମିଲବାର୍। ଆଉ ଏଛେନ୍ ଖରା ମାସ ଆସବା, ଆଉ ମାସେ ଅଛେ, ମାର୍ଚ୍ଚ ମାସ ତ ଖରା ମାସେ ଆଉ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ମୁଇଁ ପତାଲ ପଳେଇ ଆସିଲିନ। ଆଉ ପତାଲ ଦେଖ, ଇଆଡ଼ଟା ଦେଖ ଆଉ ସେଆଡ଼ଟା ଦେଖ, କେନ୍ତା ଦିଖୁଛି ଯେ। କାରଣ ସେଆଡ଼େ ପାଏନ୍ ନାଇଁ ହେବାର୍ ଆଉ ଟିକେ ଝୁମରେଇ ଯାଉଛେ। ଇଆଡ଼େ କାଲି ପାଏନ୍ ଦିଆହେଇଛି ବୋଲି କେନ୍ତା ଦିଖୁଛି ଦେଖ। ଇଆଡ଼କେ ଶାଗୁରା ଟିକେ ଅଲଗା ଦିଖୁଛେ, କ୍ୟାମେରା ତ ଏତ୍କି ଜଣା ନାଇଁ ମିଲେ। ୟା ଦେଖ, ପାଏନ୍ ବି ପଳେଇ ଆସିଲା, ଏଛେନ୍ ଜଷ୍ଟ ହେଇଛେ। ଦେଖ, ପାଏନ୍ ଆସିଲା ଏମିତି ଏଠି ଲାଗୁଛି, ଜଷ୍ଟ ଲାଗୁଛି ଏଛେନ୍। ଆଉ ଏନ କାଲକା ରଫା ଥିଲା ଅଛି ତେଲ। ଏ ତ ପାଏନ୍ ଲାଗିଥିଲା ଯେ, ଆଉ ଚାମ୍ପି ଲଗେଇଦେଲେ ଟିକେ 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 କାଁ ହେଲା କି ଅଧା ଦୁଇ ଜକ୍ ଦୁଇ ଜକ୍ କାଁ ଶୁଖିଥିଲାଟା ଆଉ ଟିକେ ଟିକେ କଞ୍ଚା ଓଲ୍ ରହେବା, କାହିଁକି ଏଇଟା ଉପରେ ହେଇଯାଉଛେ ଆଉ ସିଆଡ଼କେ ତଲ୍ ହେଇଯାଉଛେ। ମୁଇଁ ଯେନ ଅଛେଁ ସେଟା ଉପରେ ହେଇଯାଉଛେ ଟିକେ, ହେଲେ ପାଏନ୍ଟା ସବୁ ପାଏନ୍ଟା ସିଆଡ଼କେ ପଲେଇ ଯାଉଛେ ତଲ୍ ଆଡ଼କେ। ଲାଗୁଛି ଏନ୍ତା ରୋଗେଇ ଯାଉଛେ, କଉଁଡ଼ କଉଁଡ଼ ହେଇଯାଉଛେ ପତ୍ର ମାନେ ଏନ୍ତା ଯେ। ଏଇଟା ଗୋଟେ ଦେଖ, ପାଶେ ପାଶେ ଭାଗି ରୋଗେଇ ଯାଉଛେ ଟିକେ। ଏ ସାଇଡ୍ ଆଉ ଏ ସାଇଡ୍ ଭଲ ହଉଛି ଟିକେ। ହ୍ୟାଲୋ ଗାଇସ୍, ମୁଇଁ ପଳେଇ ଆସିଲିନ ସେ ଜାଗାକେ। ଆଉ ଦେଖିପାରୁଥିବ ଅଧା ପାଏନ୍ ଭରିଛେ, ବୋଲେ ଆଉ ତିନି ଚାରି ପଟି ଅଛି, ଆଉ ପାଏନ୍ ଓଭରଫ୍ଲୋ ନାଇଁ ହେବାର୍। ଚାଲ, ପୁରା ଲାଷ୍ଟ ଯାକ ସରିଲା ତମକୁ ବତଉଛେ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ସରିଲାନ ପାଏନ୍ ଦିଆ। ଦେଖ, ଲାଷ୍ଟ ଆଉ 3 ଦିନର ବାଦ ଇଟା ପାଏନ୍ ଦିଆ ହେଇଛେ ଏଥି ଆଉ ସରିଛେ। ପ୍ଲସ୍ 3 ଦିନ ସେଟା ଦିଆହେଇଛେ, ତାହେଲେ ଏଇଟା ବାଦ ଦିଆହେଇଛେ ବୋଲେ ଭାଇ ପକ କେତେ ତଫାତ୍ ଅଛି ଯେ। ବୋଲେ ସେଟା ଫେର୍ ସେଠି ଆଉ ଚାପି ପାଏନ୍ ଦେଲା ଯାଇକିର୍ ସେ ଫାଲେ ଯୋଉ ଦେଇଦେମା। ଆଉ ତାହେଲେ ବାଇଗଣ ଯେତେବେଳେ ଦେଖା ଦେମି, ସେଟା ତମକୁ ଦେଖଉଛେ। ଚାଲ, 3:30 ହେଲା ନହେଲେ ଆଉ ଖରା ବହୁତ ଯାଉଛେ। ଆଉ ଚାଲ, ପାଏନ୍ ଲଗାଲା ହେଇଥିଲା ପତାଲ ଫେର୍ ହେନ ଦେଖମା ଯାଉ। ଏ ପାଣି ସେ ଦେଖ, ଆଉ ଦେଖ ବାଇଗଣ ଗଛ ପୁରା ମରିଯାଉଛେ, ପାଏନ୍ ନାଇଁ ହେବାର୍ ଯେ, ବିଲକୁଲ ପାଏନ୍ ନାଇଁ ହେବାର୍। ସେଠି ପାଏନ୍ ନାଇଁ ଦେବା ପୁରା ଝୁମରେଇ ଯାଉଛେ ପୁରା ଗଛ। ଦେଖ, ଆଉ ଗୋଟେ ତମକୁ ଗୋଟେ ଜିନିଷ ଦେଖାଉଛେ। ସେଥିଲାଗି ଗୋଟେ ଦରକାର ପଥରଟେ, ଏଟା ମ୍ୟାଟ୍, ପଥର ନୁହେଁ। ଆଉ ବାଞ୍ଜି ବୁଟା ବାଞ୍ଜି ବୁଟା ଦେଖ କେତେ ଜଟିଆ ଯେ। ଚଟିଆ ଗାଉଛନ୍ ବି ଆବାଜ ଶୁଣି ପାରୁଥିବ। ଆଉ ଖରା ଦେଖି ପାରୁଥିବ, ଆଉ ବ୍ୟାଟ୍ର ଭ୍ୟୁ କେନ୍ତା ଅଛି ଦେଖ, ପୁରା ଖରା ଲାଗିର୍ ନା ଦିଖୁଛି ଯେ। ଆଉ ଦେଖିପାରୁଥିବ ପାନିଟା ଆଉଛେ, ପାନି ଦିଆ ହଉଛି। କାଁ ଶୁଖି ଯାଉଛି ଏଟା ଚାପି ଯଦି ଚାପି ଦେଲେ କାଣା କି ତାହେଲେ ବାଇଗଣ ଦେଇଦେଲେ ଠିକ୍ ହେବା କହୁଛେ, କାହିଁକିନା ପହଲା ଯେ ଦିଆ ହେଇଥିଲା ତା 7 ଦିନ ମଧ୍ୟ ଦିଆ ହେଇଥିଲା, ହେଥିର୍ଲାଗି। ଆଉ ଇଆଡ଼େଟା ଶୁଖିଯାଇଛି, ଇତରାକେ ପୁରା ତ ଶୁଖିଗଲାନ।
ଆଉ ଗୁରୁଆସ୍ ବି ଅଛନ୍, ବୋଇଲେ ଗୁରସ୍ ବି ଧୁଇବାର ଅଛେ ଆଉ ଗୁରୁଆକୁ ବାନ୍ଧବାର ଅଛେ। ଚଲୋ, ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ନା ଭୁଲବେ। ଫେର୍ ଥରେ ଭେଟବା ନେକ୍ସଟ ବ୍ଲଗ୍ରେ।